ହ୍ୟାଲୋ।
ସଖୀ ଗୀତା, ଆଲେ ସଖୀ ସୀତା, ସଖୀ ମାଧୁରୀ, ଆଲେ ସଖୀ ମାଧୁ।
ହ୍ୟାଲୋ ଅପା। ହ୍ୟାଲୋ।
ସାଙ୍ଗମାନେ, ମୁଁ ହଉଛି ଏ ମଧୁଗଡ଼ର ରାଜକୁମାରୀ, ରାଜା ଦିବ୍ୟଶଙ୍କ ଅଳି ଅଳି କନ୍ୟା।
ସତେ କିଲା?
ଏ ସଖୀ, ମୋ ନାଁଟା ହେଲା କଣ୍ଡେଇ।
ଅପା। ମା।
ଏ ସଖୀ, ସତରେ ଏ ରାଜ୍ୟରେ ଲୋକେ କହନ୍ତି, ସତରେ ରାଜକୁମାରୀ ନା ଭାରି ସୁନ୍ଦରୀ ମା।
ସତେ କିଲା?
ଏ ସଖୀ, ମୁଁ କଣ ଭାରି ସୁନ୍ଦରୀ?
ଏ ଯେ ମା। ହ୍ୟାଲୋ।
ଆଚ୍ଛା, ଏ ସାଙ୍ଗମାନେ, ଜାଣିଛ ଲୋ, ଆଜି ତମେ ଚାରିଜଣ ନା ସତରେ ବହୁତ ସୁନ୍ଦର ଦେଖାଯାଉଛ।
ହଁ। ହ୍ୟାଲୋ। ଅପା, ଆମ ଚାରିଜଣ ମଧ୍ୟରୁ ତମେ ବି ସେ ସ୍ୱର୍ଗର ତାରା ପରି ଦେଖାଯାଉଛ ଲୋ।
ହୁଁ। ଆଚ୍ଛା, ଏ ସାଙ୍ଗମାନେ, ଏଇ ଦେଖ ଲୋ ଦେଖ, ଏ ଅସ୍ତଗାମୀ ସୂର୍ଯ୍ୟ କିରଣଟା କେତେ ସୁନ୍ଦର ଲାଗୁଛି ଲୋ ସଖୀ।
ହ୍ୟାଲୋ। ହ୍ୟାଲୋ। ସତେ କିଲା?
ସନ୍ଧ୍ୟାରାଣୀ ତାଙ୍କ ମଥାରେ ଗୋଟିଏ ଲାଲ ବିନ୍ଦି ଲଗାଇ ସତକି ଆଲୁଅରେ ଝଟକି ଯାଉଛନ୍ତି ଲୋ ସାଙ୍ଗମାନେ।
ସତେ କିଲା?
ଏ ସାଙ୍ଗମାନେ, ଆମେ ସମସ୍ତେ ଏଠାରେ ରୁଣ୍ଡ ହେଇଥିବାରୁ ମନଟା ଆହୁରି ଆନନ୍ଦ ଲାଗୁଛି ଲୋ ସଖୀ।
ହ୍ୟାଲୋ। ସତେ କିଲା?
ଆସ ଲୋ ଆସ, ଏ ମଧୁଗଡ଼ରେ ଆମେ ମନେ ମନ ଭରି ଉପଭୋଗ କରିନେବା।
ହ୍ୟାଲୋ।
ଏ ସଖୀ, ପାଦେ ନୁପୁରା, ଆଖି କାଜଳ, କାଜଲ ଲେଖା ମୋନା, ମଧୁଗଡ଼ ରାଜକୁମାରୀ କଣ୍ଡେଇ ମୋର ନା। ପାଦେନୁ ପୁରା ଆଖି କାଜଳ, ପାଦେନୁ ପୁରା ଆଖି କାଜଳ, କାଜଳ ଲେଖା ମୋନା, ରୂପ କୁମାରୀ ମନ ମୟୂରୀ, ରୂପ କୁମାରୀ ମନ ମୟୂରୀ, ତାରା ମେଲେ ଚନ୍ଦ୍ରମା, ମଧୁଗଡ଼ ରାଜକୁମାରୀ କଣ୍ଡେଇ ମୋର ନା। ମଧୁଗଡ଼ ରାଜକୁମାରୀ କଣ୍ଡେଇ ମୋର ନା। ଏ ସାଙ୍ଗମାନେ, ମୁଁ ଯାହା କହୁଛି ତମେ ମାନେ ମନ ଦେଇ ଶୁଣୁଛ ଲୋ। ଏ ସାଙ୍ଗମାନେ, ଗୀତା ସୀତା ଅନିତା ବନିତା ଲେ ସରିତା, ହସ ହସ ଓଠରେ ମିଠା ମିଠା ମୋ କଥା।
ହ୍ୟାଲୋ।
ଗୀତା ସୀତା ଅନିତା ବନିତା ଲେ ସରିତା, ହସ ହସ ଓଠରେ ମିଠା ମିଠା ମୋ କଥା। ଢାଳି ଦେଲା ଯାଚନା, ଏ ଢାଳି ଦେଲା ଯାଚନା, ମଧୁଗଡ଼ ରାଜକୁମାରୀ କଣ୍ଡେଇ ମୋର ନା।
ଯୌବନ ଖେଳରେ ପ୍ରେମର ଛିଟକ ଛିଟ ପର ସାଜି ମନ ହୋଇ ଉଲ୍ଲସିତ।
ସତେ କିଲା?
ହଁ ଲୋ ସଖୀ, ଏ ସଖୀ, ଜାଣିଛ ଲୋ, ଆଜି ମତେ ଶୈଳପୁରୀ 17 ଚାଲିଲା।
ଏ ଯେ ମା। ହଁ ଲୋ ଜେମା।
ହେଲେ ସାଙ୍ଗମାନେ, ଏ ଗାଁରେ ଚାଲିବାକୁ ମତେ ଭାରି ଲାଜ ମାଡୁଛି।
ହଁ ଲୋ। ସତେ କିଲା?
ହଁ ଲୋ ସଖୀ।
ଏ ଅପା, 16 ଯାଇକି 17 ହେଲା, ଏ ବୟସ ଲାଜେଇଲେ ହେବ କି ମା?
ହୁଁ। ହଁ ମ। ଆଚ୍ଛା।
ଏ ବୟସ ହେଲା ପ୍ରେମ କରିବା ବୟସ ଲୋ ଅପା।
ହୁଁ। ପ୍ରେମ କରିବା ବୟସ?
ହଁ ଲୋ।
ଇ ମା, ତମେ କଣ କହିବାକୁ ଚାହୁଁଛ?
ଏ ଅପା, 16 ଯାଇକି 17 ହେଲେ ମନଟା କେ ଜାଣି ମା ଧକ୍ ଧକ୍ ହେଉଥାଏ ଲୋ।
ହୁଁ। ଆଚ୍ଛା। ଆଚ୍ଛା।
ଏ ଭଉଣୀ ମାନେ, ତାହେଲେ ଆମ ପାଖକୁ କିଛି କହିବନି କି ଲୋ?
ହୁଁ।
କହିଦେବା ଲୋ।
ତାହେଲେ କୁହ ଲୋ।
ହେଲାନ ବୟସ 16-17,
ଓହୋ।
ଦିଶୁଅଛ ପାଖେଡ଼େ ସୁନ୍ଦର।
ଆଚ୍ଛା।
ଏ ମଲି ମକର, আর କେନ୍ତା କରି ତୁମେ ଏକଲା ରହୁଛ ମୋର ଅପା ଗୋ, ଏ ସତେ ଲାଗୁଛେ ବଡ଼ା ଡର।
ଯାଉ ମ ଚଗଲି।
ହେଲାନ ବୟସ 16-17, ଦିଶୁଅଛ ପାକେଡ଼େ ସୁନ୍ଦର। ହେଲାନ ବୟସ 16-17, ଦିଶୁଅଛ ପାକେଡ଼େ ସୁନ୍ଦର। ଏ ମଲି ମକର, କେନ୍ତା କରି ତମେ ଏକଲା ରହୁଛ ମା, ଲାଗୁଛେ ବଡ଼ା ଡର। କେନ୍ତା କରି ତମେ ଏକଲା ରହୁଛ ମା, ଲାଗୁଛେ ବଡ଼ା ଡର।
ଏ ଚଗଲି ମାନେ, ତମେ ମାନେ କଣ ସବୁ କହୁଛ, ସତରେ ମୁଁ କିଛି ବୁଝିପାରୁନି ମ।
ଏ ଯେ ମା, ସତରେ କିଛି ବୁଝିପାରୁନ?
ହୁଁ। ନା ନା, ବୁଝିପାରୁନି।
ସତରେ?
ହୁଁ।
ଆଉ ଥରେ କହିବାକୁ ପଡିବ।
କୁହଲା।
ଫୁଲ ଫୁଟି আছে କାଲି କସି, କଲା ଭମର ଟାକିଛେ।
ଆଚ୍ଛା।
ଇ ଗାଁର ପିଲେ ମନେ ବଡ଼େ ଉତ୍ପତିଆ, ଫସେଇ ଦେବେ ଗୋ ତମକେ।
ଓହୋ।
ଫୁଲ ଫୁଟି আছে କାଲି କସି, କଲା ଭମର ଟାକିଛେ। ଇ ଗାଁର ପିଲେ ମନେ ବଡ଼େ ଉତ୍ପତିଆ, ଫସେଇ ଦେବେ ଗୋ ତମକେ।
ଆଚ୍ଛା।
ଜବାନୀ ତୁମର
ଚଗଲି ମାନେ ସେତିକି ଥାଉ ତୁମ ଚଗଲି କଥା। ଏ ସାଙ୍ଗମାନେ, ଫୁଲ କି ବଞ୍ଚିପାରେ ଭମର ବିନା? ହେଲେ ସାଙ୍ଗମାନେ, ଶୁଣିବ କି ମୋ ମନର ବେଦନା? ଏ ସଖୀ, ଜାଣିଛ ଆଜି ରାତି ନା ଗୋଟିଏ ସ୍ୱପ୍ନ ଦେଖିଲି ସଖୀ।
ସତେ କିଲୋ?
ଇଏ ସେଇ ସ୍ୱପ୍ନ ବିଷୟରେ ତୁମମାନଙ୍କୁ କିଛି କହିବାକୁ ଚାହୁଁଛି।
ହେଲେ ଠିକ ଅଛି ଲା।
ତୁମମାନେ ମନ ଦେଇ ଶୁଣିବ ନା?
ହଁ।
ଏ ସଖୀ, ସତରେ ଶୁଣିବା?
ହଲୋ ପା। ହଲୋ, ସତରେ ଶୁଣିବୁ ମା।
ତାହେଲେ ଶୁଣ ମା।
ଠିକ ଅଛି ଲା।
ଏ ସଖୀ, ରାତି ସାରା ଚେତି ଚେତି ଝୁମୁରା ନାଇନା ଅଧା ରାତି। ଏ ସଖୀ, ଚଲ କଲା ମୋର କୁଆଁରୀ ଛାତି। ଏ ସଖୀ, ଏ ମୋର ସଖୀ ରେ ସଖୀ, ମଡେଉଛେ ଆଖି। ରାତି ସାରା ଚେତି ଚେତି ଝୁମୁରା ନାଇନା ଅଧା ରାତି। ରାତି ସାରା ଚେତି ଚେତି ଝୁମୁରା ନାଇନା ଅଧା ରାତି, ଚଲ କଲା ମୋର କୁଆଁରୀ ଛାତି। ଏ ସଖୀ, ଏ ମୋର ସଖୀ ରେ ସଖୀ, ମଡେଉଛେ ଆଖି। ଏ ମୋର ସଖୀ ରେ ସଖୀ, ମଡେଉଛେ ଆଖି। ସାଙ୍ଗମାନେ, ମୁଁ ଯାହା କହୁଛି ତମେ ମାନେ ମନ ଦେଇ ଶୁଣୁଛ ନା? ଏ ସାଙ୍ଗମାନେ, ସପନେ ଆଇଲା ସେ ଜନତା, ମୋର ଛାତି ଚଲ କଲା, ମନ ହେଲା ଘାଏଲା, ହାୟରେ ମତେ କଲା ପାଗେଲା। ମୋର ପାଖେ ପାଖେ ଆସି ତୁଲା ଫୁଲଟେ ଧରେଇ ଦେସି, କେତେ କଥା କହେସି, ହାୟରେ ମନ ଲୁଭେଇ ନେସି। ଜାନଲି ସେଟା ରସିଆ ପିଲା, ଆଖି ଝୁମରା।
ଦେଖୁ ଦେଖୁ ବେଲଟା ଗଡ଼ିଗଲା ଲୋ, ହେଲେ କିଛି ବି ଜଣା ପଡ଼ିଲାନି। ସେଠାରେ ପିତା ଅପେକ୍ଷାରେ ଥିବେ, ତେଣୁକରି ଅତି ଶୀଘ୍ର ଆମମାନଙ୍କ ଘରକୁ ଫେରିଯିବାକୁ ପଡ଼ିବ। ତେବେ ଡେରି ନ କରି ଅତି ଶୀଘ୍ର ଘରକୁ ଫେରିଯିବା ଲୋ ସାଙ୍ଗମାନେ।